ସୁଯୋଗ।
ଅଧିନିୟମ ସଂଶୋଧନରେ ଏକ ତୃତୀୟାଂଶ ସଭ୍ୟ ଭାବେ ଭୂମିକା ଆମ ସ୍ୱତନ୍ତ୍ର। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ସ୍ୱାମୀଙ୍କ ନାଁରେ ଅବା ନିଜ ନାଁରେ ଜମି ଥିଲେ ସଦସ୍ୟ ଆମେ ହେବାରେ।
ପାଣି ପଞ୍ଚାୟତରେ ଯେକୌଣସି ନିଷ୍ପତ୍ତିରେ
ବଢ଼ିଛି ନାରୀଙ୍କ ଗୁରୁତ୍ୱ। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ। ଜଳ ସମ୍ପଦ ବିଭାଗ, ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।
ନମସ୍କାର। ଆମେ ସମସ୍ତେ ଜାଣୁ ଜଳର ଅନ୍ୟ ନାମ ଜୀବନ। ଜଳ ବିନା ଜୀବନ ଯେପରି ଅସମ୍ଭବ, ସେପରି କୃଷି କାର୍ଯ୍ୟ ମଧ୍ୟ ଅସମ୍ଭବ। କୃଷି ଅର୍ଥନୈତିକ ଅଭିବୃଦ୍ଧି, ଦେଶ ଓ ଜାତିର ପ୍ରଗତି ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। କୃଷି ଉତ୍ପାଦନର ବୃଦ୍ଧି ପାଇଁ ଉପଯୁକ୍ତ ଜଳସେଚନ ନିତ୍ୟାନ୍ତ ଆବଶ୍ୟକ। ତେବେ ଜଳସମ୍ପଦର ଅଯଥା ଅପଚୟକୁ ରୋକିବା ଏବଂ ଅଳ୍ପ ଜଳରେ ସୁନ୍ଦର ଏବଂ ସୁଚାରୁ ରୂପେ ଜଳସେଚନ କରିବା ପାଇଁ ଗଠନ କରାଯାଇଛି ପାଣି ପଞ୍ଚାୟତ। ଆମର ଆଜିର ଏହି ବିଶେଷ ଆଲୋଚନାରେ ଆମର କାର୍ଯ୍ୟକ୍ରମ ରହିଛି ସେଚାଞ୍ଚଳ ଜଳ ପରିଚାଳନାରେ ପାଣି ପଞ୍ଚାୟତର ଭୂମିକା ଏବଂ ମହିଳାମାନଙ୍କର ସହଭାଗିତା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଇଞ୍ଜିନିୟର ତାରିଣୀ ଚନ୍ଦ୍ର ସେଠୀ, ମୁଖ୍ୟ ଯନ୍ତ୍ରୀ, ସେଚାଞ୍ଚଳ ଉନ୍ନୟନ, ଏବଂ ତାଙ୍କ ସହିତ ଅଛନ୍ତି ଇଞ୍ଜିନିୟର ଲକ୍ଷ୍ମୀପ୍ରିୟା ସାମନ୍ତରାୟ, ଉପନିର୍ଦ୍ଦେଶିକା, ସେଚାଞ୍ଚଳ ଉନ୍ନୟନ ଓ ସହଭାଗୀ ସେଚ ପରିଚାଳନା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ଯେ ଆମର ବିଭିନ୍ନ ଯେଉଁ ଯୋଜନା ରହିଛି କୃଷି ସମ୍ବନ୍ଧୀୟ, ସେ ଭିତରୁ ଆମର ପାଣି ପଞ୍ଚାୟତ ଅନ୍ୟତମ। ପାଣି ପଞ୍ଚାୟତ କହିଲେ ଆମେ କ'ଣ ବୁଝିବା ଏବଂ ଏହାର କାହିଁକି ଗଠନ କରାଯାଇଥିଲା?
ଦେଖନ୍ତୁ, ଦେଖନ୍ତୁ, ଆମର ପାଣି ପଞ୍ଚାୟତ କହିଲେ ବୃହତ, ମଧ୍ୟମ, କ୍ଷୁଦ୍ର, ବୃହତ ଉଠା ଓ ଉଠା ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଜଳ ବ୍ୟବହାର କରି କୃଷକ ସଂଗଠନକୁ ବୁଝାଏ। ପାଣି ପଞ୍ଚାୟତ କହିଲେ ଆମର କୃଷକ ସଂଗଠନ, କୃଷକମାନଙ୍କ ପାଇଁ, କୃଷକମାନଙ୍କ ଦ୍ୱାରା ଓ କୃଷକମାନଙ୍କ ହିତରେ। କୃଷକ ସଂଗଠନ ଆମର ଆଜିର ପ୍ରକ୍ରିୟା ନୁହଁ, ଏଇଟା ଆମର 1995 ମସିହାରେ ସେଟା ୱାଟର ୟୁଜର ଆସୋସିଏସନ ବା ଆମର ସେଟାକୁ ଆମେ କୃଷକ ସଂଗଠନକୁ ଆମେ ୱାଟର ୟୁଜର ଆସୋସିଏସନ ଭାବେ ନାମିତ ଥିଲା। ତାପରେ ଆମର 2000 ମସିହାରେ ସେଟା ପାଣି ପଞ୍ଚାୟତ ଭାବରେ ନାମିତ ହେଲା। ଆମର 2002 ମସିହାରେ ଆମର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ଆକ୍ଟଟା ଯୋଉଟା ହେଲା, ସେଇଟା ଆମର ହେଲା ସେଇଟା ଆମର।
ବା ଆକ୍ଟ ଯୋଉଟା ଆରମ୍ଭ ହେଲା।
ଆଉ 2002ରେ ଆମର ଓଡ଼ିଶା ନିୟମାବଳୀ ସେଟା ହେଲା। ପରବର୍ତ୍ତୀ ସମୟରେ ଆମର ଓଡ଼ିଶା ସରକାର ତରଫରୁ 2008, 14 ଓ 23ରେ ସେଇଟା ସଂଶୋଧନ କରାଗଲା। ସେଇଥିରେ ଆମର କ'ଣ ନା ପାଣି ପଞ୍ଚାୟତର ଗଠନ, ପାଣି ପଞ୍ଚାୟତ ମାନଙ୍କର ଆମର ଦାୟିତ୍ୱ, ସେଥିରେ ଆମର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା କି ଆମର ଏବେ ବି ସେଇ ପାଣି ପଞ୍ଚାୟତ ଆକ୍ଟ ଆଉ ରୁଲ ଅନୁସାରେ ଆମର ପାଣି ପଞ୍ଚାୟତ ଗଠନ କରାଯାଉଛି। ଜଳସେଚନ ବ୍ୟବସ୍ଥା ତ ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ପାଣି ପଞ୍ଚାୟତର ଉଦ୍ଦେଶ୍ୟ ହେଲା ଜଳସେଚନ ବ୍ୟବସ୍ଥାରେ ସେମାନଙ୍କର ସହଯୋଗିତା, ସହଭାଗିତା ଓ ସହମତି ସୁଷମ ବଣ୍ଟନ କରିବା ପାଇଁ।
ଏବଂ ଗୋଟେ ସୁଷମ ବଣ୍ଟନ ହେଇପାରେ।
ଆମର ଯଦି ସେମାନଙ୍କର ସହଯୋଗ ନଥିବ, ତାହେଲେ ଆମର ଜଳର ସୁବଣ୍ଟନ ହେଇପାରିବନି, ତାଙ୍କର ଆମର କୃଷି ଉତ୍ପାଦନ ବି ବୃଦ୍ଧି ପାଇବନି। ତ ସେମାନଙ୍କର ସହଭାଗିତା ଆଉ ସହଯୋଗିତା ଆମକୁ ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ। ତେବେ ସାର୍, ଯେମିତି ମ୍ୟାଡ଼ାମ୍ କହିଲେ ଯେ ଏହା କୃଷକମାନଙ୍କ ପାଇଁ, କୃଷକଙ୍କ ଏକ ସଂଗଠନ। ଜଳର ନିରନ୍ତର ବ୍ୟବହାର କହିଲେ ଆମେ କ'ଣ ବୁଝିବା ଏବଂ ଏଥିରେ ପାଣି ପଞ୍ଚାୟତର ଭୂମିକା କ'ଣ ରହିଛି?
ଜଣେ ଚାଷୀ ତାର ନିର୍ଦ୍ଦିଷ୍ଟ ଫସଲ ଚାଷ ସମୟରେ ବିହନ ବୁଣିବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜରେ, ବିଭିନ୍ନ ଷ୍ଟେଜେସରେ ତାର ବିଭିନ୍ନ ପରିମାଣର ପାଣି ଦରକାର ପଡ଼ିଥାଏ।
ପାଣିର ଆବଶ୍ୟକ। ଆଜ୍ଞା।
ସେଥିପାଇଁ ପାଣିର ବିଭିନ୍ନ ଅବସ୍ଥାରେ ଦରକାର ପଡ଼ୁଥିବା ପାଣିକୁ ଆମେ ଜଳସେଚନ ମାଧ୍ୟମରେ ଚାଷୀର ଜମିରେ ଉପଲବ୍ଧ କରିବାକୁ ଆମେ ତାକୁ ନିରନ୍ତର ପାଣିର ନିରନ୍ତର ବ୍ୟବହାର କୁହାଯାଏ।
ଆଜ୍ଞା ଆଜ୍ଞା।
ଏହା ଆପଣଙ୍କର ଓଡ଼ିଶାର ଜଳସେଚନ ପ୍ରକଳ୍ପ ଗୁଡ଼ିକରେ ଆପଣ ଚାଷୀମାନଙ୍କୁ କିମ୍ବା ପାଣି ପଞ୍ଚାୟତକୁ ଭାଗିଦାରୀ ନିମନ୍ତେ 2002-3 ମସିହାରେ ଓଡ଼ିଶା ସରକାର ପାଣି ପଞ୍ଚାୟତ ଅଧିନିୟମ ଲାଗୁ କଲେ। ତାପରେ ପ୍ରତ୍ୟେକ ଜଳସେଚନ ପ୍ରକଳ୍ପରେ ଯଥା ବୃହତ୍, ମଧ୍ୟମ, କ୍ଷୁଦ୍ର ଏବଂ ଉଠା ଜଳସେଚନରେ ପାଣି ପଞ୍ଚାୟତ ବା ଜଳ ବ୍ୟବହାର ସଂଘ ଗଠନ କରାଯାଇଛି। ଏହି ଜଳ ବ୍ୟବହାର ସଂଘ ଗଠନର ଉଦ୍ଦେଶ୍ୟ ହେଉଛି ସେଚାଞ୍ଚଳରେ ପାଣିର ସୁଷମ ବଣ୍ଟନ ଏବଂ ସେଚାଞ୍ଚଳର ଯେଉଁ ଛୋଟ ଯେଉଁ ଅଛି ପରିସୀମା, ତାର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣିକି ପହଞ୍ଚାଇବା।
ହୁଁ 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 ଉପର ମୁଣ୍ଡ ତଳ ମୁଣ୍ଡ ଯେମିତି
ହଁ, ଦ୍ୱିତୀୟ ଉପରୁ ତଳ ଆମର ଲକ୍ଷ୍ୟ ହେଉଛି ଶେଷ ଭାଗରେ ପାଣି ପହଞ୍ଚିବା ଦରକାର। ହଁ, ଦ୍ୱିତୀୟ ହେଉଛି ଆପଣ ଚାଷୀ ଓ ହିତାଧିକାରୀ ମଧ୍ୟରେ ଜଳସେଚନ ସମ୍ବନ୍ଧୀୟ କିଛି ବିବାଦ ହେଲେ ପାଣି ପଞ୍ଚାୟତ ମାଧ୍ୟମରେ ସେମାନେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା।
ପହଞ୍ଚିବା ଆବଶ୍ୟକ। ହୁଁ ହୁଁ ହୁଁ। ସେଚନ ସମୟରେ, ଆଜ୍ଞା। ହୁଁ ହୁଁ।
ତୃତୀୟ ହେଉଛି ଆପଣଙ୍କର ପାଣି ପଞ୍ଚାୟତ ପରିସୀମା, ତାଙ୍କର ଗୋଟେ ପରିସୀମା ଅଛି, ପ୍ରତ୍ୟେକ ପାଣି ପଞ୍ଚାୟତ ଗୋଟେ ପରିସୀମା ଥାଏ।
ପାଣି ପଞ୍ଚାୟତ ପରିସୀମା ମଧ୍ୟରେ କେନାଲ, କରନାଳୀ ଓ ନିଷ୍କାସନ ନାଳୀର ଉତ୍ତମ ରକ୍ଷଣାବେକ୍ଷଣ କରିବା।
ଆଚ୍ଛା, ସେମାନେ ଉତ୍ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର।
ଦାୟିତ୍ୱ ତାଙ୍କର।
ଆଜ୍ଞା। ତ ମ୍ୟାଡ଼ାମ୍, ଯେମିତି ସାର୍ କହିଲେ ଯେ ତାଙ୍କର ଦାୟିତ୍ୱ ରହିଛି କୃଷକମାନଙ୍କର, ତେବେ ପାଣି ପଞ୍ଚାୟତ ମାଧ୍ୟମରେ ଜଳର ଅପ୍ଟିମମ୍ ୟୁଜ୍ ବା ସର୍ବୋତ୍ତମ ଉପଯୋଗ କିପରି ହେଇପାରିବ?
ମ୍ୟାଡ଼ାମ୍, ଆମେ ତ ଆଗ ଜାଣିଛେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତ ଆମର ଜଳ ହିଁ ଜୀବନ। ଜଳ କୃଷି ପାଇଁକି ଆମର ଜଳ ହିଁ ନିତ୍ୟାନ୍ତ ଆବଶ୍ୟକ। ତ ଆମର ଓଡ଼ିଶାରେ ଆମର ମେନଲି ଆମର ରେନଫଲଟାକୁ ଆମେ କଲେକ୍ସନ କରିକି ଆମର ସଂଗୃହୀତ କରିକି ରଖିଥାଉ।
ମୁଖ୍ୟ ବୋଲି ଧରିବା ଆଧାରରେ, ଆଜ୍ଞା।
ଆମର ତ ଜୁନ 15ରୁ ଅଗଷ୍ଟ 15 ଯାଇକି ରେନଫଲଟା ହୁଏ। ଆମର ସେଇଠି ଜଳସେଚନ ପ୍ରକଳ୍ପରେ ଆମର ସେଇଟା ଆମର ସଂଗୃହୀତ କରିକି ଆମେ ରଖିଥାଉ। ଆଚ୍ଛା, ଆମର ଯେହେତୁ ଜଳର ବହୁତ ନିତ୍ୟାନ୍ତ ଆବଶ୍ୟକତା ଅଛି, ଆଉ ତାର ଆମେ ତାକୁ ନିତ୍ୟାନ୍ତ ଆବଶ୍ୟକ ପାଇଁକି ଆମେ ତାକୁ ଅପ୍ଟିମାଲ ୟୁଜ୍ ବା ସର୍ବୋତ୍ତମ ଉପଯୋଗ କରିବାକୁ ରଖିବା।
ଆବଶ୍ୟକତା ରହିଛି।
ତା ପାଇଁକି ଆମର କ'ଣ କରିବାକୁ ପଡ଼ିବ? ଆମେ ଫାଷ୍ଟ ପ୍ଲାନିଂ କରିବାକୁ ପଡ଼ିବ। ଫାଷ୍ଟ ପ୍ଲାନିଂରେ ଆମେ କ'ଣ କରିବା? କିଛି ଯୋଉଟା ଆମେ ପ୍ଲାନିଂ ଯଦି ନ କରିଥିବା, ତାହେଲେ ଆମେ ତାର ଅପ୍ଟିମାଲ ୟୁଜ୍ କେମିତି କରିପାରିବା?
କେମିତି କରିବା, ହଁ।
ତ ପ୍ଲାନିଂ କରିବା ପୂର୍ବରୁ ଆମେ ଆଗ ଦେଖିବା ଜଳ ଭଣ୍ଡାରରେ କେତେ ଜଳ ଅଛି। ତାପରେ ଆମେ କ'ଣ କରିବା ନା କ୍ରପ୍ ପ୍ଲାନିଂ ବା ଫସଲ ଖସଡ଼ା ତିଆରି କରିବା, କେମିତି ଅଳ୍ପ ଜଳ ମଧ୍ୟରେ ଆମେ ବହୁତ କୃଷି ଉତ୍ପାଦନ କରିପାରିବା ଆଉ ଆମର ଆର୍ଥିକ ସମ୍ବଳ ବଢିପାରିବ।
ବଢିପାରିବ।
ତାପରେ ରହିଲା ଆମର ସେଇଟା ତ ଆମର ମୁଖ୍ୟତଃ। ତାପରେ ହେଲା ଆମର କେନାଲର ରକ୍ଷଣାବେକ୍ଷଣ ଯଦି ଠିକ୍ ସେ ନ କରିପାରିବା, ତାହେଲେ ସର୍ବୋତ୍ତମ ଉପଯୋଗ ବି ଆମେ କରିପାରିବାନି। ତାପରେ ନେକ୍ସଟ ହେଉଛି ଆମର ଆମେ ଯୋଉ ଜଳକୁ ଅପବ୍ୟବହାରଟାକୁ କେମିତି ରୋକିବା।
ରୋକିବା।
ଯଦି ଆମେ ଜଳକୁ ନଷ୍ଟ କରିଦେବା, ତାହେଲେ ଆମର କେମିତି କୃଷିରେ ଆମର ଆମେ ଯେହେତୁ କମ ଜଳ, ଆମେ ତାକୁ ସେଟାକୁ ୟୁଜ୍ କରିପାରିବାନି। ତାପରେ ରହିଲା ଆମର ଯେତେବେଳେ ଆମର ଜଳ ହେଡ୍ ଟେଲ୍ ଏଣ୍ଡ, ମେନ୍ ହେଲା ଆମ ତଳମୁଣ୍ଡକୁ ଯିବା ପାଇଁ, ସେଇଟା ଯଦି ଆମେ ମିନିମମ୍ ଲସ୍ଟାକୁ ସେଇଠି ଆମେ ରଖିଦେବା, ତାହେଲେ ଆମର ସର୍ବୋତ୍ତମ ଉପଯୋଗଟା ଠିକ୍ ସେ ହେଇପାରିବ।
ଆଜ୍ଞା, ମାନେ ଯେମିତି ଭାବେ ଜଣେ ଚାଷୀ ଖୁବ୍ କମ ଜଳରେ ମଧ୍ୟ ତାର ବ୍ୟବହାର କରିପାରିକି ତାର ଫସଲକୁ ବଢେଇ ପାରିବ।
ଆମେ ସେଇଭଳିଆ ଦେଖିବା ଆମର କୋଉ କୋଉ ଭଳିଆ କ୍ରପ୍ ପ୍ରଡକ୍ସନ କଲେ,
ଯେମିତିକି ଖରିଫ ଫସଲ, ରବି ଫସଲ ସମୟରେ ମଧ୍ୟ ପାଣିର ଯେମିତିକି ସଠିକ ଉପଯୋଗ ସେମାନେ ମଧ୍ୟ କରିପାରିବେ।
ହେଇପାରିବ, ସେଇଭଳିଆ।
ଆଜ୍ଞା। ତେବେ ସାର୍, ଯେମିତି କେଉଁ ବୈଧାନିକ ଢାଞ୍ଚା ଅଧୀନରେ ପାଣି ପଞ୍ଚାୟତ ଜଳ ପରିଚାଳନା ପାଇଁ କାର୍ଯ୍ୟ କରନ୍ତି?
ମ୍ୟାଡ଼ାମ, ଆଗରୁ ପ୍ରଥମେ ଜଳସେଚନ ପ୍ରକଳ୍ପ ଗୁଡ଼ିକରେ ତାର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସେଚନ ଅଧିକାରୀଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏବଂ ଏହାର କେନାଲ ଜଳସେଚନ ପ୍ରକଳ୍ପର ଆପଣଙ୍କର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ ବହୁତ ଗୁଡ଼ିଏ ଅର୍ଥ ବ୍ୟୟ ହେଲେ ମଧ୍ୟ ଚାଷରେ ଯେମିତି ଉତ୍ପାଦକତା, ଉତ୍ପାଦନ ଉତ୍ପାଦକତା, ଯାହାକୁ ପ୍ରଡକ୍ସନ ପ୍ରଡକ୍ଟିଭିଟି କୁହାଯାଏ, ତାର ବିଶେଷ କିଛି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ସେଥିପାଇଁ ଏହା ଜାତୀୟ ସ୍ତରରେ ଲୋକମାନଙ୍କର ସେଥିରେ ଭାଗିଦାରୀ ନିମନ୍ତେ 1987 ମସିହାରେ ଜାତୀୟ ସ୍ତରରେ ନୂଆଦିଲ୍ଲୀଠାରେ ସମସ୍ତ ରାଜ୍ୟର ଜଳସେଚନ ଉପରସ୍ଥ ଅଧିକାରୀମାନଙ୍କୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହେଲା। ପାର୍ଟିସିପେଟରୀ ଇରିଗେସନ ମ୍ୟାନେଜମେଣ୍ଟ ଉପରେ ନେଇ ଗୋଟେ ବୈଠକ, ପାର୍ଟିସିପେଟରୀ ଇରିଗେସନ ସହଭାଗୀ ସେଚ ପରିଚାଳନା ଉପରେ ଆମର ଗୋଟେ ତାଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ତଦନୁଯାୟୀ ଆମର 1994-95 ମସିହାରେ ରାଜ୍ୟ ସରକାର ନ୍ୟାସନାଲ ୱାଟର ପଲିସି ଅନୁସାରେ ରାଜ୍ୟରେ ପରିଚିତ ଷ୍ଟେଟ୍ ୱାଟର ପଲିସିରେ ସହଭାଗୀ ଜଳ ପରିଚାଳନାକୁ ଅନ୍ତର୍ଭୁକ୍ତ କଲେ। ତାପରେ 1994-95 ମସିହାରେ, 95-96 ମସିହାରେ ପରୀକ୍ଷାମୂଳକ ଭାବେ 20,000 ହେକ୍ଟର ଚାଷ ଜମିକୁ ନେଇ ଚାରିଗୋଟି ପ୍ରକଳ୍ପ ଦେରଜାଙ୍ଗ, ଆଉଳି, ଘୋଡ଼ାହାଡ଼ ଏବଂ ଋଷିକୁଲ୍ୟା ଡିଷ୍ଟ୍ରିବ୍ୟୁଟରୀ 11ରେ 20,000 ହେକ୍ଟର ଚାଷ ଜମିକୁ ନେଇ 50 ଗୋଟି ଜଳ ବ୍ୟବହାର ସଂଘ ଗଠନ କରାଗଲା। ଏଥିରେ ଏହାର ସଫଳତା ପରେ 2000 ମସିହାରେ ଜଳ ବ୍ୟବହାର ସଂଘକୁ ପାଣି ପଞ୍ଚାୟତ ଅଧିନିୟମ ଏବଂ 2003ରେ ପାଣି ପଞ୍ଚାୟତ ରୂପେ ନାମିତ କରାଗଲା। ଏହାକୁ ବୈଧାନିକ ମାନ୍ୟତା ଦେବା ନିମନ୍ତେ 2002 ମସିହାରେ ପାଣି ପଞ୍ଚାୟତ ଅଧିନିୟମ ଏବଂ 2003ରେ ପାଣି ପଞ୍ଚାୟତ ନିୟମାବଳୀ ଗଠନ କରାଗଲା। ପରବର୍ତ୍ତୀ ସମୟରେ 2006, 2008, 2014 ଏବଂ 2023 ମସିହାରେ ଆବଶ୍ୟକ ପଡ଼ୁଥିବା ସଂଶୋଧନ ଅଧିନିୟମରେ ସଂଶୋଧନ କରାଯାଇ ବର୍ତ୍ତମାନ ପ୍ରଚଳିତ ପାଣି ପଞ୍ଚାୟତକୁ ସ୍ୱରୂପ ଦିଆଗଲା।
ଆଜ୍ଞା। ତେବେ ମ୍ୟାଡ଼ାମ୍, ଯେମିତିକି କେନାଲ ଜଳସେଚନ ପରିଚାଳନାର ରକ୍ଷଣାବେକ୍ଷଣ କାହା ଦାୟିତ୍ୱରେ ରହିଥାନ୍ତି? ଏଥିପାଇଁ କି କିଛି ସେମାନଙ୍କ ପାଇଁ ମରାମତି କାର୍ଯ୍ୟ ଏଇଟା କିଏ କରିଥାନ୍ତି? ଅନୁଦାନ ରାଶି କେଉଁଠୁ ଆସିଥାଏ?
ଦେଖନ୍ତୁ, ଆମର ବାର୍ଷିକ ଆମର ସରକାର ତରଫରୁ ଗ୍ରାଣ୍ଟିନେଟ୍, ଯୋଉଟାକି ଅନୁଦାନ ରାଶି ମିଳିଥାଏ ପାଣି ପଞ୍ଚାୟତ ମାନଙ୍କୁ। ସେମାନେ ମାଇନର ସବ୍ ମାଇନରର ମେଣ୍ଟେନାନ୍ସ ଆଉ ସେମାନେ ରକ୍ଷଣାବେକ୍ଷଣ ସେମାନେ ହିଁ କରିବେ।
ଦାୟିତ୍ୱ ତାଙ୍କର।
ତାଙ୍କର। ପ୍ରଥମ ବର୍ଷ ଆମେ କ'ଣ କରୁ ନା ସବୁ ଫାଷ୍ଟ ଆମେ ଫାଷ୍ଟ ଇୟର ସେମାନଙ୍କୁ ହେକ୍ଟର ପିଛା 100 ଟଙ୍କା ଦଉ।
ତାପରେ ଦ୍ୱିତୀୟରୁ ଚତୁର୍ଥ ବର୍ଷ ଯାଇ ଆମେ ସଦସ୍ୟକାରୀଙ୍କର ଅନୁପାତିତ ଅନୁସାରେ ତାଙ୍କୁ ଅନୁଦାନ ରାଶି ମିଳେ। ତାପରେ ପଞ୍ଚମ ବର୍ଷ ଅନୁଯାୟୀ ଆମର ଜଳକଳ ବା ୱାଟର ଟ୍ୟାକ୍ସ କଲେକ୍ସନ ଅନୁସାରେ ସେମାନଙ୍କୁ ଅନୁଦାନ ରାଶି ମିଳିଥାଏ। ଆଚ୍ଛା, ଏଇ ଅନୁଦାନ ରାଶି ସେମାନେ ପଇସା ନେବେ, ସେ ବିନିଯୋଗ କଲେ ତାର ଗୋଟେ ୟୁଟିଲାଇଜେସନ ସାର୍ଟିଫିକେଟ ସେମାନେ ଦେବେ।
ତାକୁ କିପରି ବିନିଯୋଗ
ଯଦି ସେମାନେ ସେଇଟା ନଦେଲେ, ତାହେଲେ ଆଗାମୀ ବର୍ଷରେ ସେମାନେ ଆଉ ଇଏ ଅନୁଦାନ ରାଶିଟି ପାଇବେନି। ଆଚ୍ଛା, ଅନୁଦାନ ରାଶି ତ ନେଲେ, ତାହେଲେ କ'ଣ କି କି କାମ କରିବେ ସେମାନେ? ସେମାନେ କେନାଲର ମରାମତି, ଯଥା ଆମର ପଟୁ ସଫା କରିବା, ଘାସ ଦଳ ସଫା କରିବା, କେନାଲର ଗେଟ୍ ରିପେୟାରିଂ କରିବା, ଲାଇନିଂ କରିବା, ଏଇଭଳିଆ କାମ ସେମାନେ ଏଇ ଅନୁଦାନ ରାଶି ନେଇକି କରନ୍ତି।
ଆଚ୍ଛା, ତ ଏଇଟାକୁ ୟାର କିଏ କିଛି ତାକୁ ତଦାରଖ କରିଥାନ୍ତି ଯେ ଏଇଟା କେମିତି ଠିକ ଠାକ ହେଲା ବୋଲି?
ହଁ, ଆମ ସରକାର ତରଫରୁ ଆମର ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି, ପ୍ଲସ୍ ତାଙ୍କର ଏକ୍ଜିକ୍ୟୁଟିଭ ମେମ୍ବର ମାନଙ୍କୁ ଜଣେ ମିଶିକି ଯୋଉ ପାର୍ଟିସିପେଟରୀ ୱାର୍କ ଥ୍ରୁରେ ଯାଆନ୍ତି, ସେମାନେ ଆଗ ଫାଷ୍ଟ କ'ଣ କ'ଣ କାମ କରାଯିବ ସେଇଟା ଆଗ ଫାଷ୍ଟ ଇନଭେଷ୍ଟିଗେଟ୍ କରାହୁଏ। ତାପରେ ଏଇ ରାଶିରେ ସେମାନେ ଅନୁଦାନ ରାଶି ନେଇକି ଯୋଉ କାମ କରନ୍ତି, ତାପରେ ଆମର ସରକାରୀ ଅଫିସର ମାନେ ଯାଇକି ସେଟାକୁ ତଦାରଖ କରନ୍ତି।
ଆଜ୍ଞା ସାର୍, ଯେତେ ସେଚାଞ୍ଚଳ ଜଳ ପରିଚାଳନାରେ ପାଣି ପଞ୍ଚାୟତର ଭୂମିକା କ'ଣ ରହିଛି?
ସେଚାଞ୍ଚଳ ଉନ୍ନୟନ ସଂସ୍ଥା ଦ୍ୱାରା କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ପାଣି ପଞ୍ଚାୟତର ପ୍ରତ୍ୟେକ ତତ୍ତ୍ୱାବଧାନରେ କରାଯାଉଅଛି। ପାଣି ସେଚାଞ୍ଚଳ ଉନ୍ନୟନ ସଂସ୍ଥାର ଯେଉଁ ସର୍ଭେ ୱିଙ୍ଗ ଅଛି, ତାଙ୍କ ମାଧ୍ୟମରେ ଭୂ ସର୍ବେକ୍ଷଣ, ଯାହାକୁ ଟପୋ ସର୍ଭେ କରାଯାଏ, କରନାଳୀ ଏବଂ ନିଷ୍କାସନ ନଳୀର ପ୍ରାଥମିକ ସର୍ଭେ ନକ୍ସାରେ ପ୍ରାଥମିକ ଯୋଜନା ପ୍ରସ୍ତୁତ କରାଯାଏ ଏବଂ ଏହାକୁ ପାଣି ପଞ୍ଚାୟତର ହିତାଧିକାରୀ ଏବଂ ପାଣି ପଞ୍ଚାୟତ କର୍ମକର୍ତ୍ତା ଏବଂ ହିତାଧିକାରୀଙ୍କର ପାଦଚାଲ ଅଭିଯାନ, ସହଭାଗୀ ପାଦଚାଲ ଅଭିଯାନ, PWD ଯାହାକୁ କୁହନ୍ତି ପାର୍ଟିସିପେଟରୀ ୱାର୍କ ଥ୍ରୁ, ସହଭାଗୀ ପାଦଚାଲ ଅଭିଯାନ ମାଧ୍ୟମରେ ଯେଉଁ ପ୍ରାଥମିକ ଯୋଜନା ପ୍ରସ୍ତୁତ କରାଯାଇଥାଏ ମ୍ୟାପ୍ରେ, ତାକୁ ଯୋଜନାଟି ଚୂଡ଼ାନ୍ତକରଣ କରାଯାଏ। ଯୋଜନାଟି ଚୂଡ଼ାନ୍ତକରଣ କଲା ପରେ ଆବଶ୍ୟକ ଯେଉଁ କରନାଳୀ ଏବଂ ନିଷ୍କାସନ ନାଳୀ ପାଇଁ ପ୍ରସ୍ତୁତି ହୋଇଯାଏ। ତାପରେ କରନାଳୀ ଏବଂ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଜମି ସରକାରଙ୍କର କୌଣସି ପ୍ରାବଧାନ ନାହିଁ ଯେ ତାକୁ କିଣିବା ପାଇଁ, ସେଥିପାଇଁ ଯେଉଁ ତାକୁ ଆବଶ୍ୟକ ପଡ଼ୁଥିବା ଜମିକୁ ସ୍ୱେଚ୍ଛାକୃତ ଅବଦାନ, ଯାହାକୁ କୁହନ୍ତି ଭଲଣ୍ଟାରୀ କଣ୍ଟ୍ରିବ୍ୟୁସନ୍, ଚାଷୀମାନଙ୍କ ଠାରୁ ପାଣି ପଞ୍ଚାୟତ ମାଧ୍ୟମରେ ମାନେ ସଂଗ୍ରହ କରାଯାଏ। ସେଇଟା ସମ୍ପାଦନ ହେଲା ପରେ ବିଭାଗରେ କାର୍ଯ୍ୟରତ ଯନ୍ତ୍ରୀମାନେ ତାର କରନାଳୀ ଏହାର ସେମାନେ ଅଟକଳ କରନ୍ତି ଏବଂ ଉପରିସ୍ଥ ଅଧିକାରୀମାନଙ୍କ ଠାରୁ ସେମାନେ ତାର ବୈଷୟିକ ଏବଂ ପ୍ରଶାସନିକ ତାର ଅନୁମୋଦନ ନିଅନ୍ତି। ଏସବୁ ଅନୁମୋଦନ ମିଳିଲା ପରେ କାର୍ଯ୍ୟ କରିବା ନିମନ୍ତେ ପାଣି ପଞ୍ଚାୟତକୁ କାର୍ଯ୍ୟାଦେଶ ଦିଆଯାଏ, ଯାହାକୁ ୱାର୍କ ଅର୍ଡ଼ର କୁହାଯାଏ। ପାଣି ପଞ୍ଚାୟତ କାର୍ଯ୍ୟାଦେଶ ପାଇଲା ପରେ ପାଣି ପଞ୍ଚାୟତ କର୍ମକର୍ତ୍ତା ଏବଂ ହିତାଧିକାରୀମାନେ ମିଶି ତାକୁ ଗୋଟେ ମାସ ଭିତରେ କରିଥାନ୍ତି। ପାଣି ପଞ୍ଚାୟତ କର୍ମକର୍ତ୍ତାମାନେ ଜଳସେଚନ ବିଭାଗ ସହିତ ସେମାନଙ୍କର ସମ୍ପର୍କ ରଖିଥାନ୍ତି ଏବଂ କେତେବେଳେ କେନାଲରେ ପାଣି ଆସିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଆସିବ ତାର ସେମାନେ ଜାଣିଥାନ୍ତି ଏବଂ ସେଇ ଷୋଠ ଯେଉଁ ଚକ ମାଧ୍ୟମରେ ଯେଉଁ ଚାଷୀମାନଙ୍କର ଯେଉଁ ଚାଷ କରନ୍ତି, କେଉଁ ଚାଷୀ କେତେ ପରିମାଣରେ ଚାଷ କରିଛି ଏବଂ କେଉଁ ଚାଷ କରିଛି ଏବଂ କେଉଁ ଚାଷୀକୁ କେତେ ପରିମାଣ ପାଣି ଦରକାର, ସେ ଅନୁସାରେ ସେମାନେ କେନାଲରେ ଥିବା ଯେଉଁ ଷୋଠ ଏବଂ କରନାଳୀ ତାକୁ ପରିଚାଳନା କରି ଚାଷୀଙ୍କ ପାଖରେ ଚାହିଦା ମୁତାବକ ପାଣିର ଉପଲବ୍ଧ କରିଥାନ୍ତି।
ତ ବର୍ତ୍ତମାନ ମହିଳା ସଶକ୍ତିକରଣ ଯୁଗରେ ଯେତେବେଳେ ମହିଳାମାନେ ସବୁ କ୍ଷେତ୍ରରେ ନିଜ ଦକ୍ଷତା ପ୍ରତିପାଦିତ କରିଛନ୍ତି, ତେବେ ମହିଳା ପାଣି ପଞ୍ଚାୟତ ରହିଛି କି?
ଓଡ଼ିଶା ସରକାରରେ ଆମର ଏବେ ଯାଇକି ଆମର 40,000 ପାଣି ପଞ୍ଚାୟତ ଗଠିତ ହେଇଛି। ତା ଭିତରୁ 39,000 ଆମର ଏବେ କାର୍ଯ୍ୟକ୍ଷମ କରୁଛି। ଆଚ୍ଛା, ଆମର ଏଇ ପାଣି ପଞ୍ଚାୟତ ହେଲା, ତ ମହିଳା ପାଣି ପଞ୍ଚାୟତ କହିଲେ ଆମର ଯୋଉଟା ଅନୁକୂଳ ସ୍ଥିତ ଶ୍ରୀ ଅନୁକୂଳ ସ୍ଥିତ ଆମର ଯୋଉଟା ମା ଜାଗୁଳାଇ ପାଣି ପଞ୍ଚାୟତ, ଯୋଉଟାକି ପୁରା ମହିଳାମାନଙ୍କର ସଦସ୍ୟମାନଙ୍କୁ ନେଇକି ହେଇଥାଏ। ତାପରେ ଆମର ଅଛି ଆମର ରେତରେ ମା ମାଣିକେଶ୍ୱରୀ ପାଣି ପଞ୍ଚାୟତ, ଆମର ଉଠା ଜଳସେଚନରେ ମା ଜାଗୁଳାଇ ପାଣି ପଞ୍ଚାୟତ, ଏଇଭଳିଆ ଏଇ ପାଣି ପଞ୍ଚାୟତରେ ଆମର ମହିଳା ସଦସ୍ୟମାନଙ୍କୁ ନେଇକି ପୁରା ଗଠିତ ହେଇଛି।
ଆଜ୍ଞା ସାର୍, ଏବେ ଆମର ସେଚାଞ୍ଚଳ ଉନ୍ନୟନ ମାଧ୍ୟମରେ ରାଜ୍ୟରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି?
ସେଚାଞ୍ଚଳ ଉନ୍ନୟନ ସଂସ୍ଥା ମାଧ୍ୟମରେ ଆମର ତ ତିନୋଟି କାର୍ଯ୍ୟକ୍ରମ କରାଯାଉଛି। ଏକ ହେଉଛି ସର୍ଭେ, ଜଳ ସର୍ବେକ୍ଷଣ, ଦ୍ୱିତୀୟ ହେଉଛି କରନାଳୀ, ତୃତୀୟ ହେଉଛି ନିଷ୍କାସନ ନାଳୀ। କରନାଳୀ ସର୍ଭେ, ପ୍ରଥମେ ସର୍ଭେ କରିବା କାରଣ ହେଉଛି ତାଙ୍କର ପ୍ରଥମେ ଟପୋଗ୍ରାଫି ଦେଖାଯାଏ ଏବଂ ଯେଉଁଟା ଯେ କରନାଳୀ କୁହାଯାଏ ସେଇଟା ଗୋଟେ ଉଚ୍ଚା ଜାଗାରେ କରାଯାଏ, ଯେମିତିକି ସବୁଆଡ଼େ ପାଣି ସେମାନେ ପାଇପାରିବେ। ଏବଂ ନିଷ୍କାସନ ନାଳୀ କାହିଁକି କୁହାଯାଏ, ଦେଖିଥିବେ ଆପଣମାନେ, ଦେଖିଥିବେ ଜମିର କିଛି ଜାଗାରେ ଜଳମଗ୍ନ ହେଇଥିବ, ଯେଉଁଟାକି ସେ ଅନୁପଯୋଗୀ ହେଇଥିବ ଚାଷ ଜମି, ସେଇଟାକୁ ଉପଯୁକ୍ତ କରିବା ପାଇଁ ଯେଉଁ ସେଇ ନିଷ୍କାସନ ନାଳୀ ମାଧ୍ୟମରେ ସେ ଅତିରିକ୍ତ ପାଣିକୁ ବାହାରକୁ ବାହାର କରିଦିଆଯାଏ, ଯଦ୍ୱାରା ସେ ଉପଯୁକ୍ତ ହେଇଯାଏ। ଏହି କାର୍ଯ୍ୟକ୍ରମ ଆମର ଓଡ଼ିଶାରେ 76-77 ମସିହାରେ ଆରମ୍ଭ ହୋଇଯାଇଛି। ପ୍ରଥମେ ଏହାକୁ ଠିକାଦାର ମାଧ୍ୟମରେ କରାଯାଉଥିଲା ଏବଂ 2002-3ରେ ଆମର ରାଜ୍ୟରେ 2002-3ରେ ଯେତେବେଳେ ପାଣି ପଞ୍ଚାୟତ ଅଧିନିୟମ ହେଲା, ତାପରେ ଆମେ ଆସ୍ତେ ଆସ୍ତେ ତାକୁ କରିଲୁ, ଠିକାଦାର କରିଲେ ଏବଂ କିଛି କାମ ପାଣି ପଞ୍ଚାୟତ ମାଧ୍ୟମରେ କରାଗଲା। ମାତ୍ର 2008-9 ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ପାଣି ପଞ୍ଚାୟତ ଦ୍ୱାରା ହିଁ କରାଯାଉଛି। ଗୋଟେ ବି କାମ, କୌଣସି ଗୋଟେ କାମ ଠିକାଦାର ଦ୍ୱାରା କରାଯାଉଛି। ବର୍ତ୍ତମାନ ଟୋଟାଲ ଆମର ସେଚାଞ୍ଚଳ ଉନ୍ନୟନ ସଂସ୍ଥା କହିଲେ ପାଣି ପଞ୍ଚାୟତ ହେଉଛି ସେମାନେ ଅଧିକାରୀ, ମୁଖ୍ୟତଃ ଅଧିକାରୀ। ଏଥିରେ ଆମର ବର୍ତ୍ତମାନ 2000 ଆପଣଙ୍କର 15-16 ପର୍ଯ୍ୟନ୍ତ ଯେତେ କାମ ହେଲା, ସେଥିରେ 50 ଭାଗ ସରକାର ମାନେ କେନ୍ଦ୍ର ସରକାରଙ୍କ ଭାଗ ଏବଂ 50 ଭାଗ ହେଉଛନ୍ତି ରାଜ୍ୟ ସରକାର। ଏ ଭାଗରେ ଏଇ ତିନି ସବୁ କାମ କରାହେଲା ଏବଂ 15-16 ପରେ କେନ୍ଦ୍ର ସରକାର ଓନ୍ଲି ଓଡ଼ିଶାର 8ଟି ପ୍ରକଳ୍ପକୁ ସେମାନେ ଲିମିଟ୍ କରିଦେଲେ, ଯେଉଁଟାକି ଆମକୁ ଆଉ ହେଲାନି। ଆମ ସେଥିପାଇଁ 2021-22 ମସିହାରୁ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଭାଗିଦାରୀରେ ଆମେ ଦୁଇଟି ସ୍କିମ୍ କରାଗଲା। ଗୋଟେ ହେଉଛି ନୂତନ କରନାଳୀ ଏବଂ ଆଉ ଗୋଟେ ହେଉଛି ପୁରାତନ କରନାଳୀର ପୁନରୁଦ୍ଧାର। ଏଥିରେ ମ୍ୟାଡ଼ାମ୍ ଆମର କ'ଣ ହେଇଛି, ପ୍ରଥମ ପ୍ରଥମ କ'ଣ ହେଇଥିଲା, ଯେଉଁ କରନାଳୀ ଗୁଡ଼ାକ ଆମର ହେଉଥିଲା ମାଟିରେ ହେଉଥିଲା ଏବଂ କିଛି ଭାଗରେ 10 ଭାଗ, ମନେକର ସପୋଜ 100 ମିଟର ହେଲା କରନାଳୀ, ସେଥିରେ 10 ଭାଗ ମାନେ 10 ମିଟର ଥିବ ଆମର ଇଟା ନାଳୀ, ଯେଉଁଟାକି ବହୁତ କମ୍ ଦିନରେ ସେଇଟା ନଷ୍ଟ ହେଇଗଲା। ସେଥିପାଇଁ 2008-9 ମସିହା ପରଠୁ ଆମର ସବୁ କାମ ଯେତେ କରନାଳୀ ହେଉଛି ସବୁ କଂକ୍ରିଟ ନାଳୀ ହେଉଛି, ଯାହାକି ତାର ଲଙ୍ଗଜିଭିଟି ମାନେ ବହୁତ ଦିନ, ମିନିମମ୍ 20 ବର୍ଷ ପର୍ଯ୍ୟନ୍ତ ତାର ସ୍ଥାୟୀ ରୂପେ ହେଇପାରିବ, ଯେଉଁଟାକି ଚାଷୀମାନେ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି।
ତେବେ ଯେମିତି ଆପଣ ମହିଳା ପାଣି ପଞ୍ଚାୟତ କଥା କହୁଥିଲେ, ମହିଳା ପାଣି ପଞ୍ଚାୟତ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କି ଏବଂ ମହିଳାମାନଙ୍କର ପାଣି ପଞ୍ଚାୟତରେ ସହଭାଗିତା କିପରି ରହିଛି, କିପରି ତାଙ୍କର ଯୋଗଦାନ ରହୁଛି?
ଦେଖନ୍ତୁ, ଆମର 2002 ମସିହାରେ ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ଯେଉଁଟା ହେଲା, ସେଥିରେ ଆମର ପାଣି ପଞ୍ଚାୟତରେ ମହିଳାମାନଙ୍କର କିଛି ତାଙ୍କ ବ୍ୟବସ୍ଥା କିଛି ନଥିଲା। ସେଥିରେ କ'ଣ କରାହେଲା ନା ଖାଲି ଯେତିକି ସଦସ୍ୟମାନେ ଭୂଧାରକ ହେବେ ସେମାନେ ହେବେ ପାଣି ପଞ୍ଚାୟତର ସଦସ୍ୟ। କିନ୍ତୁ ଯେହେତୁ ଆମର ମହିଳାମାନଙ୍କର ଆଗରୁ ନାଁରେ ପଟା ଜମି ନଥିଲା, ତ ସେମାନେ ସଦସ୍ୟ ହେଇପାରୁନଥିଲେ। ତ ସେଇଆକୁ ଆଖି ଆଗରେ ନଜରରେ ରଖି ଦେଖିଲା ଯେ ଆମର ଦେଖାଗଲା ଯେ ମହିଳା ସଦସ୍ୟ ବିଲକୁଲ ଆସିଲେ ନାହିଁ। ତ ଆମର ଚକ କମିଟି ବା ଆମର ନିର୍ବାହୀ କମିଟିରେ ସେମାନଙ୍କର ରୋଲ କିଛି ରହିଲା ନାହିଁ। ତ ଏହାକୁ ଦେଖିକି ଆମର 2008 ମସିହାରେ ଏକ ସଂଶୋଧନ କରାଗଲା। ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମଟା 2008 ମସିହାରେ ଗୋଟେ ସଂଶୋଧନ କରାଗଲା। ସେଥିରେ ଅନ୍ୟ ଏକ ତୃତୀୟାଂଶ ଭାଗ ଆମର ପୁରା ରଖାଗଲା, ରିଜର୍ଭେସନ ରଖାଯାଇଛି ଫର ଓମେନ୍। ସେଥିରେ ଆମର ତାପରେ ପୁଣି ପରବର୍ତ୍ତୀ ଷ୍ଟେଜରେ ଆମର ଏବେ 2023 ମସିହାରେ ଆମର ଉଭୟ ସ୍ୱାମୀ ଓ ସ୍ତ୍ରୀ ଦି ଜଣ ପାଣି ପଞ୍ଚାୟତର ସଦସ୍ୟ ରୂପେ ରହିପାରିବେ, ଯାହାଦ୍ୱାରା କି ଆମର ମହିଳାମାନଙ୍କର ସହଭାଗିତା ମଧ୍ୟ ବଢିଲା। ଆମେ ଏକ୍ଜିକ୍ୟୁଟିଭ ମେମ୍ବର ତାଙ୍କର ରହିପାରିଲେ ଆମର। ଆଚ୍ଛା, ଆମେ ଜାଣିଛେ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ, ସେଥିରେ
ସମସ୍ତେ
କୃଷି ଉପରେ ନିର୍ଭରଯୋଗ୍ୟ। ଆମର କୃଷି ସଶକ୍ତିକରଣ ସହିତ ଆମର ମହିଳାମାନଙ୍କ ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଇଏ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, ଆଉ ବହୁତ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ବହୁତ ଯୋଜନା ମଧ୍ୟ କରାଯାଇଛି। ଆଚ୍ଛା, ଆମର ଏଇ କୃଷି ସହିତ ଆମର ଅଲଗା କୃଷି ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଆମର ମହିଳାମାନେ କରୁଛନ୍ତି, ଯେମିତିକି ଆମର ମତ୍ସ୍ୟ ଚାଷ,
କୁକୁଡ଼ା ପାଳନ ହେଲା,
ଉତ୍ପାଦନ ହେଲା, ଆମର ଅଙ୍ଗନବାଡି କ୍ଷେତ୍ରରେ ସେମାନେ ସେଇଥିରେ ସବୁଥିରେ ସଫଳତା କରୁଛନ୍ତି। ଖାଲି ପୁରୁଷ ମାନେ ଯେ ପୁରୁଷ ପ୍ରଧାନ ରାଜ୍ୟରେ ଯେ ଆମେ ପୁରୁଷମାନେ ହଉଥିଲେ, ଆମେ ଜଳନ୍ତା ଉଦାହରଣ ଆମେ ଦେଖିପାରୁଛେ ଆମ ଓଡ଼ିଶା ସରକାର ଆମର ପାଣି ପଞ୍ଚାୟତରେ ଯେମିତି ଆମର କେବଳ ପାଣି ପଞ୍ଚାୟତ ମହିଳା ସଦସ୍ୟଙ୍କୁ ନେଇକି ହେଉଛି, ଯେପରିକି ଆମର ଓଡ଼ିଶା ସରକାର ନ୍ୟାସନାଲ ଆୱାର୍ଡ ବି ଆମର ପାଣି ପଞ୍ଚାୟତ ମା ମାଣିକେଶ୍ୱରୀ ପାଣି ପଞ୍ଚାୟତ ପାଇଥିଲା। ତ ସେମାନେ କୃଷି ସହିତ ଅଲଗା ଏଇ ଗୃହ ଆନୁଷଙ୍ଗିକ କାର୍ଯ୍ୟରେ ମଧ୍ୟ ସଫଳତା ପାଉଛନ୍ତି।
ତେବେ ଏଇ ଯୋଉ ଆପଣ କହିଲେ ଯେ ସେମାନେ ପୁରସ୍କାର ପ୍ରାପ୍ତ ହୋଇଥିଲେ, ସେମାନଙ୍କ ତାଙ୍କର କାମ ଅଧିକ କିଛି ଅଧିକ ସେମାନେ ଏଥିରେ ଉତ୍ପାଦନ କରିପାରିଥିଲେ, ତାଙ୍କର କେମିତି ତାଙ୍କର ସହଭାଗୀ ରହିଥିଲା, ସେଥିରେ ତାଙ୍କୁ କିଛି ଅସୁବିଧା ହେଇଥିଲା କି ପ୍ରଥମେ ଯେତେବେଳେ କାର୍ଯ୍ୟ କରିଥିଲେ?
ନାଇଁ, ପ୍ରଥମତଃ ତାଙ୍କୁ ଏଇ ବୈଧତା ଅନୁସାରେ ସେମାନେ ପ୍ରଥମ ସେମାନେ ଏକ୍ଜିକ୍ୟୁଟିଭ ମେମ୍ବର ହେଲେ, ତ ସେମାନେ ଏଇଥିରେ ତାଙ୍କର ମହିଳାମାନଙ୍କର ତାଙ୍କର ମିଟିଂସ୍ କଲେ, ତ ମହିଳାମାନଙ୍କ ତାଙ୍କ ମିଟିଂ କରିକି ତାଙ୍କର କୃଷି ଉତ୍ପାଦନ ପାଇଁକି ଆମର କ'ଣ ଫସଲ ଖସଡ଼ା କ'ଣ କେମିତି କରିବେ, କ'ଣ କରିବେ ତାଙ୍କର ଆଗ ହେଲା। ତ ତାଙ୍କର ସେ କେବଳ ଖାଲି ଆମର ମହିଳା ସଦସ୍ୟଙ୍କୁ ନେଇକି କରା ଓ ସେମାନଙ୍କର ବହୁତ ଉତ୍ପାଦନ ବୃଦ୍ଧି ପାଇଲା ବୋଲିକା ଆମେ ସେମାନଙ୍କୁ ଯେହେତୁ ମହିଳାମାନଙ୍କର କିଛି ଆଗରୁ କିଛି ଏମିତି ତାଙ୍କୁ ଫେଲିସିଟେସନ କରାଯାଉନଥିଲା, ଏବେ ସେମାନେ କେବଳ ମହିଳା ସଦସ୍ୟଙ୍କୁ ଦେଖିକି ତାଙ୍କର ଆମେ ତାଙ୍କୁ ନ୍ୟାସନାଲ ଆୱାର୍ଡ ସେମାନେ ପାଇଛନ୍ତି।
ସାର୍, ପ୍ରତିବର୍ଷ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଚାଷୀମାନଙ୍କୁ ଏହା କିଛି ପ୍ରେରଣା ଦେଇଥାଏ?
ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଏହା ଅବଶ୍ୟ ଆୱାରନେସ୍ କରିବା ପାଇଁ, ସେମାନେ ଏବଂ ଜାଣିବେ ତାର କାମ କ'ଣ ଏବଂ ସେମାନେ ପାଣି ପଞ୍ଚାୟତ ଏଇ ପକ୍ଷ ସମୟରେ ସେମାନଙ୍କର ତାଙ୍କର କାର୍ଯ୍ୟ କ'ଣ, ସେମାନେ କ'ଣ କରିବେ, ତାଙ୍କର କ'ଣ କେମିତି ଏବେ କରିଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଜାତୀୟ ସ୍ତର, ରାଜ୍ୟ ସ୍ତରରେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି, ଯେଉଁଥିରେ କି ସେମାନେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ ଯେ କେଉଁ ଚାଷୀ କେମିତି କ'ଣ କରିବା ଦ୍ୱାରା ତାଙ୍କ ଭିତରେ କମ୍ପିଟିସନ୍ କରିବ ଏବଂ ଉତ୍ପାଦନ ହେଇପାରିବ, କରିପାରିବ।
ଅଧିକ ଉତ୍ପାଦନ ହେଇପାରୁଛି ତାଙ୍କର।
ତା ସହିତ ବି ଏହା ମାଧ୍ୟମରେ ସେମାନେ ବି ଆମର ଯେଉଁ ରାଜ୍ୟ ଜିଲ୍ଲା ସ୍ତରରେ ବି ହୁଏ, ସେହି ସମୟରେ ମଧ୍ୟ ସେମାନେ କ'ଣ କ'ଣ କାମ କରନ୍ତି, କିଏ କ'ଣ କରୁଛି ନ କରୁଛି ଏବଂ ତା ଭିତରେ ମେନଲି ସେମାନେ ଯେହେତୁ ସେମାନେ ସେଚାଞ୍ଚଳ ଉନ୍ନୟନ ସଂସ୍ଥା ମାଧ୍ୟମରେ ଡାଇରେକ୍ଟଲି ସେମାନେ ଟୋଟାଲ ଯେତେ ଯାହା କାମ ଅଛି ସମସ୍ତ କାମ କରିଥାନ୍ତି, ସେଥିପାଇଁ ସେଇ କାମ ଉପରେ ସେମାନେ ବହୁତ ଆଲୋଚନା କରନ୍ତି। ତା ସହିତ ବି ଆମେ ବି ସେମାନେ ତାଙ୍କର ଦାୟିତ୍ୱ କ'ଣ ଯେ ଖାଲି କାମ କରିଦେଲେ ହେବ ନାହିଁ, ତାପରେ ପରବର୍ତ୍ତୀ କାମ ହେଉଛି ତାଙ୍କର ରକ୍ଷଣାବେକ୍ଷଣ କରାଯିବା।
ତାର ରକ୍ଷଣାବେକ୍ଷଣ।
ଏବଂ ଆମେ କହୁ ସବୁବେଳେ ଆପଣମାନେ କରୁଛନ୍ତି ସେଚାଞ୍ଚଳରେ ଯେଉଁ କରନାଳୀ କରୁଛନ୍ତି କାମ ସରିଗଲା ତା ନୁହଁ, ପ୍ରତିବର୍ଷ ତା ପର ବର୍ଷ ଯେତେ କାମ ରକ୍ଷଣାବେକ୍ଷଣ କରାଯିବ ଆପଣମାନଙ୍କ ଦାୟିତ୍ୱ, ଏଥିରେ ସରକାରଙ୍କର କୌଣସି ଅନୁଦାନ ଦେବାର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ସେଇ କଥା ତାଙ୍କୁ ବୁଝେଇ ଦେଉ। ମାତ୍ର ସେମାନଙ୍କୁ କହୁ ମଧ୍ୟ ଯେଉଁଗୁଡ଼ାକ ଯେଉଁ ଆପଣଙ୍କର କେନାଲର ଅଛି, ମାଇନର ସବ୍ ମାଇନର ଅଛି, ତାକୁ ଆପଣ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ତରଫରୁ କିଛିଟା ସେମାନଙ୍କୁ ରକ୍ଷଣାବେକ୍ଷଣ ପଇସା ଅନୁଦାନ ଦିଆଯାଏ।
ଅନୁଦାନ ଦିଆଯାଇଥାଏ।
ମାତ୍ର କରନାଳ ପାଇଁ ଥରେ ତିଆରି ହେଇଗଲା ପରେ କୌଣସି ଅନୁଦାନ ଦେବାର ବନ୍ଦୋବସ୍ତ ବ୍ୟବସ୍ଥା ନାହିଁ, ସେଟା କରାଯାଉ।
ନାହିଁ।
ଆଉ ଆମର ଏଇ ବର୍ଷ ଇଏ ଡିସେମ୍ବର 22ରୁ ଆମର ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ରଖାଯାଇଛି ଏବଂ ଇଏ ଡିଭିଜନ ସ୍ତରରେ ଆମର ଡିସେମ୍ବର 22ରେ ଅଛି ଏବଂ ଜିଲ୍ଲା ସ୍ତରରେ ଡିସେମ୍ବର 29 ତାରିଖ ରଖାଯାଇଛି ଏବଂ ରାଜ୍ୟ ସ୍ତରରେ ଶେଷ ଉତ୍ସବଟି ଜାନୁଆରୀ 5 ତାରିଖ 2025ରେ ରଖାଯାଇଛି।
ପକ୍ଷ ଆଜ୍ଞା, ତେବେ ମହିଳା ଚାଷୀମାନଙ୍କୁ ଆପଣ କ'ଣ କହିବେ, ସେମାନେ କିପରି ଭାବରେ ଆହୁରି ଆଗକୁ ଯାଇପାରିବେ?
ଦେଖନ୍ତୁ, ଆମର ତ ନାରୀ ପୁରୁଷ ସହିତ ମହିଳା ବି ଏକ ଇଏରେ ଯିବାର ଗୋଟିଏ ମୁଦ୍ରା ଭିତରେ ଆମେ ଜାଣିଛେ।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଆମେ ସବୁବେଳେ କହିଥାଉ। ଆଜ୍ଞା।
ତ ଆମେ ଏଇଠି ବି ଆମେ ରଖୁଛେ, ଆମେ ସବୁ ମହିଳାମାନଙ୍କୁ ଆମେ ଏଇ ଯେଉଁ ପକ୍ଷ ପାଳନ ହେଉଛି ଆମର ମହିଳା ଚାଷୀମାନଙ୍କୁ ମଧ୍ୟ ଆମର ଫେଲିସିଟେସନ କରାହେଉଛି।
ଆଜ୍ଞା,
ଆମର ସେମାନେ ଆସିକି ତାଙ୍କର ସେମାନେ କେମିତି ଚାଷ କଲେ, ତାଙ୍କର ସେମାନେ କେମିତି ସକ୍ସେସଫୁଲ ହେଲେ, ସହଭାଗିତାଟା ତାଙ୍କର ସେ କେମିତି କୋଉ ଭଳିଆ ପ୍ରକାର ଫିଲ୍ଡରେ ତାଙ୍କର କେମିତି କମ୍ପ୍ଲିକେସନ ନ ଆସୁ, କେମିତି ସେମାନେ ରୁହନ୍ତୁ।
ତାଙ୍କର ସହଭାଗିତା ନିଶ୍ଚିତ ଭାବେ ଜରୁରୀ।
ଆମେ ସେଇଥିଲାଗି ତ ଆମର 2023ରେ ଅଧିନିୟମରେ ଆମର ସଂଶୋଧିତ କରାଗଲା ମହିଳା ସଦସ୍ୟମାନଙ୍କର ସହଯୋଗିତା ଓ ସହଭାଗିତା ଅଧିକରୁ ଅଧିକ ରହିବା ପାଇଁ।
ଅଧିକରୁ ଅଧିକ ହେଇପାରିବ। ତେବେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଆସିଲେ, ପାଣି ପଞ୍ଚାୟତର ଭୂମିକା କ'ଣ, କିପରି ଜଳର ସୁବଣ୍ଟନ ହେଇପାରିବ ସେ ସମ୍ପର୍କରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ତେବେ ଜଳ ଏକ ସୀମିତ ପ୍ରାକୃତିକ ସମ୍ପଦ, ତେଣୁ ତାହାର ସୁବଣ୍ଟନ, ସୁପରିଚାଳନା ଏବଂ ସଂରକ୍ଷଣ ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ନମସ୍କାର।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ଆସ ଆମେ କାଲି ପାଇଁ ହୋଇବା ସଜାଗ, କରି ବ୍ୟବହାର ସ୍ୱଳ୍ପ ଜଳ, ଫଳାଇବା ଡାଲି ତୈଳ ବୀଜ, ଜଳବାୟୁ ସହଣୀ ବିହନ, ଜୈବିକ ସାରର ଉପଯୋଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ଆସ ଆମେ କାଲି ପାଇଁ ହୋଇବା ସଜାଗ।
ଏମିତି କରିବା ଚାଷ ବିବିଧ ଫସଲ।
ଯନ୍ତ୍ରରେ କରିବା ଚାଷ ବଢିବ ଅମଳ,
ଗଢ଼ି କୃଷକ ଉତ୍ପାଦକ ସଂଗଠନ।
ଉତ୍ପାଦ କରିବା ଏକତ୍ରୀକରଣ,
ସିଧାସଳଖ ବଜାରେ ବିକିବା ଅମଳ।
ମଧ୍ୟସ୍ଥି ନେବେ ନାହିଁ ଆମ ରୋଜଗାର, ଚାଷ ପାଇଁ ଥାଉ ସଦା ଆମ ଅନୁରାଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ପାଣି ପଞ୍ଚାୟତ ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।